ଶକ୍ତିମୟୀ ଫାଉଣ୍ଡେସନ ଓ ବେଦାନ୍ତ ଲାଞ୍ଜିଗଡ଼ ତରଫରୁ ମାସିକ ଧର୍ମ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶକ୍ତିମୟୀ ଫାଉଣ୍ଡେସନ ମହାଶକ୍ତି ଫାଉଣ୍ଡେସନ ଦ୍ୱାରା ଓ ବେଦାନ୍ତ ଲାଞ୍ଜିଗଡ଼ ସହାୟତାର ମିଳିତ ଆନୁକୂଲ୍ୟରେ ପାଞ୍ଚଟି ସ୍ଥାନରେ ମାସିକ ଧର୍ମ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବେଦାନ୍ତ ସିଏସ୍ଆର୍ ଟିମ୍, ସଖୀ ପ୍ରକଳ୍ପର ଟିମ୍, ଶକ୍ତିମୟୀ ଫାଉଣ୍ଡେସନ ସଦସ୍ୟା ଓ ପ୍ରକଳ୍ପ ମୁଖିଆ ଇତ୍ୟାଦି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପ୍ରକଳ୍ପ ପେହେଲେ ଉଡ଼ାନ ତରଫରୁ କେ ରୋଲାକି ଓ ପ୍ରିୟଦର୍ଶିନୀ ହୋତା ଋତୁସ୍ରାବର ମହତ୍ତ୍ୱ, ଋତୁସ୍ରାବ ଦିବସ ପାଳନର ମୁଖ୍ୟ କାରଣ, ପ୍ରଜନନ ସ୍ୱାସ୍ଥ୍ୟ ଇତ୍ୟାଦି ସମ୍ବନ୍ଧରେ ବୁଝାଇଥିଲେ। ଋତୁସ୍ରାବ ପରିଚ୍ଛନ୍ନତା, ଆନେମିଆର ଲକ୍ଷଣ ଓ ନିରାକରଣକୁ ଆଧାରରେ ରଖି ଗୋଟିଏ ଏକକ ଅଭିନୟ ମଧ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣରେ ଲାଲ ବିନ୍ଦୁ ଋତୁସ୍ରାବ ଆମର ଗର୍ବ ପାଳନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୋଟ 350 ଜଣ କିଶୋରୀ ବାଳିକା ଓ ମହିଳାମାନଙ୍କୁ ସଚେତନ କରାଯାଇଥିଲା। ସମସ୍ତଙ୍କ ଆଗ୍ରହ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଥିଲା। ପୁରସ୍କୃତ କରାଯାଇଥିଲା ଓ ହିତାଧିକାରୀମାନଙ୍କୁ ମାସିକ ଋତୁସ୍ରାବ ଓ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସ୍ୱଚ୍ଛତା କିଟ୍ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ମଦନପୁର ରାମପୁର ଦିଲ୍ଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।